ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ତ ଆପଣମାନଙ୍କୁ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରର ବହୁତ ବହୁତ ଶୁଭେଚ୍ଛା। ଯେଉଁମାନେ କି ନିହାତି ଖାସ୍ କରିକି ମଙ୍ଗଳବାର ଓଷା କରୁଛନ୍ତି ସେମାନଙ୍କ ପାଇଁ। ତ ଆଜି ମୁଁ ବି ବ୍ରତ କରିଛି। ମୁଁ ତ ଏମିତି ମାଆଙ୍କର ବର୍ଷକ 12 ମାସ ମଙ୍ଗଳବାର ଓଷା କରୁଛି ଡୁଗୁ ଜନ୍ମ ହେଲା ପରଠୁ, ତ ମୋ ଝିଅ ହେଲା ପରଠୁ ମୁଁ ମାଆଙ୍କ ବ୍ରତ କରେ। ତ ଏବେ ଚୈତ୍ର ମାସ ଯେହେତୁ ଚାଲିଛି, ଯେଉଁମାନେ ବର୍ଷକ 12 ମାସ ନ କରନ୍ତି ସେମାନେ ବହୁତ ଅଛନ୍ତି ଲୋକ ଚୈତ୍ର ମାସ ମଙ୍ଗଳବାର କରନ୍ତି। ତ ମୁଁ ବି ସେମିତି ଚୈତ୍ର ମାସ ମଙ୍ଗଳବାର ଓଷା କରିଛି। ବାହାରିଛି ପୂଜା କରିବା ପାଇଁ ଯିବି। ମୁଁ ଯାଇନି, ସକାଳୁ ତ ପୂଜା ହେଉନି, ଟିକେ ଡେରି ହେଉଛି ପୂଜା, କାହିଁକିନା ଏଇ ମଙ୍ଗଳବାରର ଓଷାଟା, ମାନେ ଖାସ କରି ଚୈତ୍ର ମାସ ମଙ୍ଗଳବାର ଓଷାଟା ଡେରିରେ ହିଁ ପୂଜା ହୁଏ। ମୁଁ ବି ଦେଖିଛି ଗାଁରେ ବାଡ଼ବେଳେ ବୋଉ ହେରିକା ଯେତେବେଳେ ଓଷା କରନ୍ତି, ପୂଜା କରନ୍ତି, ତ ସେମାନେ ବି ପୂଜା କଲା ବେଳକୁ 12ଟା ପାଖାପାଖି ହେଇଯାଏ ପୂଜା ସରିଲା ବେଳକୁ। ତ ଏମିତି ଏଠି ବି ସେମିତି 9ଟା 10ଟା ବେଳକୁ ଆରମ୍ଭ କରୁଛନ୍ତି। ସମସ୍ତେ ଏକଜୁଟ ହେଇକି କଲାବେଳକୁ ଯେହେତୁ 30-40 ଜଣ ସ୍ତ୍ରୀ ଲୋକ ହେଇଯାଉଛନ୍ତି ସେଠି ପୂଜା କରିବା ପାଇଁ। ତ ଯେଉଁମାନେ ଓଷା ବି କରୁନାହାନ୍ତି ସେମାନେ ଭୋଗ ବି ଦେଉଛନ୍ତି ପୂଜା କରିବା ପାଇଁ। ମାନେ ଏମିତି ନାହିଁ ଯେ ଯିଏ ଓଷା କରୁଛନ୍ତି ସେମାନେ ବି ହିଁ ପୂଜା କରିବାକୁ ଭୋଗ ଦେଉଛନ୍ତି। ବହୁତ ଲୋକ ଆସୁଛନ୍ତି ମିଶିକି ମାନେ ପୂଜା କରିବା ପାଇଁ। ଆଉ ତ ସେମିତି 30-40 ଜଣ ଲୋକ, ମାନେ ସ୍ତ୍ରୀ ଲୋକ ଏକାଠି ହେଇକି ଆମେ ପୂଜା କରୁଛୁ। ତ ମୁଁ ଏବେ ବାହାରିଛି ଯିବା ପାଇଁକି। ଡୁଗୁର ତା ବାବାର ଯାଇଥିଲେ ଦେଖିବା ପାଇଁ, ମୁଁ ପଠେଇଥିଲି। ମୁଁ କହିଲି ଯାଅ ଦେଖିକି ଆସ, ପୂଜା ଆରମ୍ଭ ହେଲାଣି କି ନାହିଁ। ତା ଭିତରେ ମୁଁ ରୋଷେଇ ପାଇଁ କିଛି ପ୍ରିପେୟାର କରିଦେଉଛି, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଯାଉଛି, ଇଏ ଖାଇକି ଯିବେ, ଡେରି ହେଇଯାଉଛି। ମୁଁ ବି ଖାଇବି, ଡୁଗୁ ବି ଖାଇବ, ଏମିତି ହେଲା ସବୁ କାମ ଡେରି। ସେଥିପାଇଁ ମୁଁ ଅଟା ଚକଡ଼ିକି ରଖିଦେଇଛି, ଆଳୁ ପୋଟଳ ବି କାଟିକି ଥୋଇ ଦେଇଛି ଭଜା ପାଇଁ। ଆସିଲେ ଖାଲି ପରଟା ଆଉ ଭଜା ବନେଇଦେବି। ବନେଇଦେଲେ ଡୁଗୁ ବାବା ଖାଇକି ଯିବେ, ମୁଁ ବି ଖାଇବି ଆଉ ଡୁଗୁ ବି ଖାଇବ। ତ ଏବେ ବାହାରିଲି ପୂଜା କରିବା ପାଇଁ, ଆସିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଯିବେ, ଦେଖିବେ କେମିତି ପୂଜା ହେଉଛି ଆମର କଲୋନୀରେ। ପୁରା ଫିଲ୍ ଆସିବ ଗାଁରେ ଯେମିତି ପୂଜା ହୁଏ ସେମିତି। ମାଆଙ୍କ ପୂଜାରେ କିଛି ଫରକ ନଥାଏ, ଫରକ ଥାଏ ମାନେ ଆମେ କେମିତି କରିପାରିବା। ତ ଗାଁ ବୋଲି ଗାଁ ଭଳିଆ ପୂଜା ହେବ ଏଠି ନୁହେଁ, ସେଇ ଗାଁ ମାଟିର ହିଁ କିଛି ଲୋକ ତ ଆସିକି ତ ସହରରେ ରହୁଛନ୍ତି ନା, ସହରରୁ କେହି ଜାତ ହେଇନାହାନ୍ତି। ତ ଏଠି ବି ସେମିତି କଲୋନୀରେ ମୁଁ ତା ପୂର୍ବ ପାଳି ଦେଖିଲି, ମୁଁ ଦେଖିଲି ହଁ ଗାଁରେ ବି ସମସ୍ତେ ବହୁତ ନିଷ୍ଠାରେ ପୂଜା କରନ୍ତି। ତ ଏଠି କିଛି ବି ଫରକ ଆପଣ ପାଇବେନି ଦେଖିବାକୁ, ବହୁତ ହିଁ ଶ୍ରଦ୍ଧା ସହିତ ସମସ୍ତେ ପୂଜା କରୁଛନ୍ତି। ଆଉ ଆପଣ ସେ ପୂଜା ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଭାବରେ ମାଆଙ୍କ ପୂଜା ହୁଏ। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆଉ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଚାଲ ଯିବା ଦେଖିବା ମାଆଙ୍କର କେମିତି ଆମେ ପୂଜା କରୁଛୁ। ଚାଲ ଯିବା ପୂଜା କରିବା ପାଇଁ। କ'ଣ କରୁଛୁ? ଆସ ଯିବା ପୂଜା କରିକି ଆସିବା। ଓ ହଉ, ତମେ ଆସ ଯିବା ପୂଜା କରିବାକୁ। ତ ସେ ତାର ବସିକି ଖେଳ ଚଲେଇଛି, ସେ ତାର ବସିକି ଖେଳ ଚଲେଇଛି। ଖଟ ସାଇଡ଼ରେ ନେଇକି ସବୁତକ ଜିନିଷ ଗଳଉଛି, ପୁଣି ସେଠୁ କାଢ଼ିକି ଆଣୁଛି, ବଦମାସି ହେଉଛି। ଚାଲନ୍ତୁ ଯିବା ମାଆଙ୍କର ପୂଜା ଦେଖିକି ଆସିବା, ଚାଲନ୍ତୁ।
କଞ୍ଚା କ୍ଷୀର ଟିକେ ରଖିଥାଅ, ଲାଷ୍ଟକୁ ଦିଅ ସବୁ ପକାନ୍ତୁ।
ତାଙ୍କ ରୂପ ଦେଖି ଲୋକେ ଛି ଛି କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା କି ଟିକିଡ଼ା ବହୁତ।
ଦିଥର କରୁନୁ, ଦିଥର କରୁନୁ ଏବେ। ତାପରେ ହଁ, ବେଲପତ୍ର ଫୁଲ ପକେଇ ଏ ଭୋଗରେ ପକେଇ ସେଇ।
ସେଟା ପୁରା ତାତିକି ଥିବ ନା?
ଏ ଆଉ ଟିକେ ମୋଟା ପେପର।
ହଳଦୀ।
ତମେ ଟେକିକି ସମସ୍ତେ ବୁଲେଇ ଦିଅ ସେ କର୍ପୂର।
ତ ଫାଇନାଲି ମଙ୍ଗଳା ମାଙ୍କର ପୂଜା ସାରିକି ଆସିକି ମୁଁ ରୋଷେଇରେ ଲାଗି ପଡ଼ିଛି। ରୋଷେଇ କ'ଣ, ଅଲରେଡ଼ି ରୋଷେଇ ମୁଁ କରୁଛି, ହଜବେଣ୍ଡକୁ ଖାଇବା ଦେଉଛି। କାହିଁକିନା ମୁଁ ଅଟାଟା ଚକଟି ଦେଇକି ଥୋଇ ଦେଇକି ଯାଇଥିଲି ପରଟା ପାଇଁ, ଆଉ ବାକି ଆଳୁ ପୋଟଳ ବି କାଟି ଦେଇକି ଯାଇଥିଲି ଭଜା ପାଇଁ। ତ ଫାଇନାଲି ପୂଜା ସାରିକି ଆସିକି ମୁଁ ରୋଷେଇରେ ଲାଗି ପଡ଼ିଲାଣି। ଆଡ଼େ ମୁଁ ରୋଷେଇ କରୁଛି, ସାଡ଼େ ହଜବେଣ୍ଡକୁ ବି ଗୋଟେ କରିକି ଖାଇବାକୁ ଦେଉଛି, କାହିଁକିନା ଆଉ ଆଡ଼େ ଗୋଟେ ଗୋଟେ କରୁଛି, ଖାଇବାକୁ ଦେଉଛି, କାହିଁକି ଡେରି ବି ହେଇଗଲାଣି ଟିକେ, ପୂଜା ଲେଟ୍ ହେଉଛି, ସେ ଡ୍ୟୁଟି ଯିବେ। ମୁଁ ସେଥିପାଇଁ ଅଟା ଚକଟିକି ଆଳୁ ପୋଟଳ କାଟିକି ଭଜା ପାଇଁ ଯାଇଥିଲି ପୂଜା କରିବାକୁ। ପୂଜା କରିକି ସିଆଡ଼ୁ ପଣା ପିଇକି ମୁଁ ଆସିଛି, ସେଥିପାଇଁ ମୁଁ ଏବେ ଖାଇନି, ମୁଁ କରିକି ତାଙ୍କୁ ଦେଉଛି। ସେ ବି ପଣା ପିଇକି ଆସିଥିଲେ, କିନ୍ତୁ ଡ୍ୟୁଟି ଯିବେ ତ ଖାଇବା ତ ନିହାତି ଜରୁରୀ। ସେ ମୋର ଟିକେ ଲେଟ୍ ହେଲେ ଚଳିବ। ଝିଅ ବି ତାର ଆସିକି ଖାଇସାରିଲାଣି। ଆକ୍ଚୁଆଲି ମୁଁ ଖାଇବା ତାର ବନେଇକି ତା ବାବାଙ୍କୁ ଦେଇଦେଲି, ତା ବାବା ବସିକି ତାକୁ ଖୁଆଇଦେଲେ। ଆଉ ମୁଁ ଏବେ କରୁଛି ପରଟା ଭଜା। ଆକ୍ଚୁଆଲି ମୁଁ ପରଟା ସେ ବେଲୁନି, ମୁଁ ରୁଟି ଭଳିଆ ହିଁ ବେଲି ଦେଉଛି, ଯେଉଁଟାକି ଜଲ୍ଦି ହେଇଯିବ। ସେଥିରେ ତେଲ ଦେଇଦେଉଛି। ଆଉ କ'ଣ କରିବି, ପରଟା ଭଳିଆ ବେଲିକି ସେକିଲା ବେଳକୁ ଟିକେ ଟାଇମ୍ ଲାଗିବ। ଏଠି ମୋତେ କଞ୍ଜଷ୍ଟଡ଼ ହେଉଛି ବେଲିବା ପାଇଁ ଉପରେ ଥୋଇକି, କିନ୍ତୁ ଉପରେ ଥୋଇ, କିନ୍ତୁ ଏପଟେ ଥୋଇଦେଇ ସେଇ ପରଟା ବନେଇକି ରଖୁଛି। ଜାଗାର ଅଭାବ। ଏଟା ଛୋଟ ରୋଷେଇ ଘରଟା, ମୋ ପାଇଁ କି ରୋଷେଇ ବନେଇବାକୁ କାଫି। ମୁଁ ଠିକ୍ ରୋଷେଇ ବନେଇ କରୁଛି। ସରିଲା, ଆଉ ଦୁଇ ତିନି ପଟ ରହିଲା, ସରିଗଲେ ସରିଲା। ଆଳୁ ଭଜା ହେଇସାରିଲାଣି, ଆଳୁ ଭଜା ବି ତାଙ୍କୁ ଦେଇ ସାରିଲାଣି, ସେ ଖାଉଛନ୍ତି ଆଳୁ ଭଜା ଆଉ ପରଟା। ଝିଅ ବି ବସିକି ତାଙ୍କ ସାଙ୍ଗରେ ଭଜା ଖାଉଛି। ଖାଇଲା ବେଳେ ଦେଇଥିଲି, ତା ବାବା ସାଙ୍ଗରେ ବି ବସି ଖାଉଛି ଗୋଟେ ଗୋଟେ କରିକି, ଟୁକୁର ଟୁକୁର କରୁଛି ତାର ସେ ବସିକି। ଦେଖନ୍ତୁ ଦେଖନ୍ତୁ, ଭଜା ଥୁଆ ହେଇଛି, ପରଟା ଏଇଠି ଭଜା ହେଇକି ଥୁଆ ହେଇଛି, ସେ ତାଙ୍କର ଖାଉଛନ୍ତି। ମୋ ପାଇଁ ଏଇଠି ଅଛି, ସେ ବି ଆଉ ଯଦି ନେବେ ବି ତାଙ୍କୁ ଦେବି। ତାକୁ ଏଠି ପକେଇଛି ଆଉ ଗୋଟେ ବନେଇବା ପାଇଁ। ଗରମ ଲାଗୁଛି, ମୁଁ ବି ଶୀଘ୍ର ଶୀଘ୍ର ଟିକେ ସାରିଦେଲେ ରୋଷେଇ, ମୁଁ ବି ଟିକେ ଯାଇକି ଏସି ଲଗେଇ ବସିଯିବି। ବହୁତ ଜୋର ଗରମ ଲାଗୁଛି। ଆକ୍ଚୁଆଲି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ତ ପୂଜା ହିଁ 12ଟା ବାଜିଯାଏ, ପୂଜା ଡେରି ହିଁ ହୁଏ। ଠାକୁରଙ୍କ ଦୟା, ଆଜି ଲୋକ ବାବା ଟିକେ ଡେରିରେ ଯିବେ ଡ୍ୟୁଟି, କାଲି ଶୀଘ୍ର ଯାଇଥିଲେ, ଆଜି ଟିକେ ଲେଟ୍ରେ ଯିବେ ଡ୍ୟୁଟି। ତ ସେଥିପାଇଁ ମୋତେ ଟିକେ ରିଲାକ୍ସ ମିଳିଗଲା, ମାନେ ସେ ଡୁଗୁକୁ ଟିକେ ରଖିଦେଲେ ତ ମୁଁ ପୂଜା କରିକି ଆସିଲି ହେରି। ତାଙ୍କ ଟିକେ ପଚାରିଦିଏ କ'ଣ ନେବେ କି କ'ଣ। ଆଉ ଦେବି ପରଟା? ହଁ, ଆଣିବି ଏବେ ନା ଖାଉଛ? ଖାଇସାରିଲେ ଦେବି। ଆଉ ଖାଇବନି? ଗୋଟେ ଖାଉନ, ଗୋଟେ ଆଣି ଦଉଛି, ଖାଅ। କଣ କହୁଥିଲ ଏତିକି ଦଉଛ ହବନି, ପରଟା ଲୋଭି। ହଁ, ଆଉ ଗୋଟେ ଖାଉନ। କଣ ଖାଉଛ? ଆଲୁ।
କ'ଣ କହିଲ? ତେଲ ଗରାଗ। ଆମର ଆକ୍ଚୁଆଲି ପରଟା ପୁରୀ ମାନେ କେବେ ବି ଏତେ ହୁଏନି। ଆର ମଙ୍ଗଳବାର ବି ମୁଁ ପୁରୀ କରିଥିଲି ବହୁତ ଦିନ ପରେ, ବୋଧେ କେତେ ଦିନ ପରେ ଆମେ ନୂଆ ବର୍ଷକୁ କରିଥିଲି ପୁରୀ ନା, ନୂଆ ବର୍ଷକୁ କରିଥିଲି ପୁରୀ। ତ ମୁଁ କାଲି କଲି, ଆଉ କରିନଥିଲି। ନୂଆ ବର୍ଷ ନୁହେଁ, ଡୁଗୁ ଜନ୍ମଦିନକୁ ହେଇଥିଲା। ଡୁଗୁ ଆସି 1.5 ବର୍ଷ ହେଲାଣି, ତ ଡୁଗୁ ଜନ୍ମଦିନକୁ ହେଇଥିଲା। ତମେ ଆଲୁ ଭଜା ଖାଉଛ? ଆଉ ଟିକେ ହାଇ କରିଦେଲ। ହାଇ। ହାତ ହଲେଇକି, ହାତ ହଲେଇକି ହାଇ। ଭଜା ଭଜା ଏଠି ଦବ ତମେ। ଆଉ ଗୋଟେ ଆଣୁଛି। ଆଁ, କ'ଣ କହୁଛ? ଆଣିବି ଟି? ହଉ ହଉ, ତ ମନା କରୁଛନ୍ତି ଖାଇବା ପାଇଁ। ତ ଫାଇନାଲି ମୁଁ ବି ଆସିଗଲି ଖାଇବା ପାଇଁ। ଡୁଗୁ ବାବା ବି ଖାଇକି ତାଙ୍କର ଡ୍ୟୁଟି ଗଲେ। ଏଠି ଡୁଗୁ ଖାଇସାରିଲା, ତାଙ୍କ ସାଙ୍ଗରେ ସେ ତାକୁ ଶୁଆଇ ଦେଲେ ଝୁଲେଇକି। ବାବା କାନ୍ଧରେ ଆରାମସେ ଝୁଲି ଝୁଲି ଶୋଇପଡ଼ିବ। ସେ ଖାଇକି ଶୋଇପଡ଼ିଲା, ତ ବାବା ବି ଡ୍ୟୁଟି ଗଲେ। ତ ମୁଁ ଭାବିଲି ମୁଁ ଆଉ କାହିଁ ବସିବି, ମୁଁ ବି ଚାଲିଲି ଖାଇଦେବି। ଖାଇଦେଇକି ଟିକେ ରେଷ୍ଟ ନେବି। ଭଲ ଲାଗୁନି ବସିବା ପାଇଁ, ବହୁତ ବେଳୁ ଉଠିଲାଣି, ବହୁତ ଏପଟ ସେପଟ। ତାପରେ ଥଣ୍ଡା ମେଡ଼ିସିନ କାଲି ମୁଁ ଖାଇଥିଲି, ନିଦ ସହଜେ ସକାଳୁ ଭଲସେ ଭାଙ୍ଗି ନଥିଲା। ଯେହେତୁ ପୂଜା ଥିଲା ତ ଉଠିବାକୁ ତ ପଡ଼ିବ ଯାହାହେଲେ ବି, ଶୀଘ୍ର ନ ଉଠିଲେ ହେଇପାରିବନି। ସେମିତିରେ ତ ମୁଁ ଶୀଘ୍ର ଉଠେ, କିନ୍ତୁ ଆଜି ଉଠିବା ପାଇଁ ଇଚ୍ଛା ହେଉନଥିଲା, ମାନେ ନିଦ ଏତେ ଜୋରରେ ଆଖିରେ ରହୁଥିଲା। ମାଆଙ୍କ ପୂଜା ଯାହା ହେଲେ ବି ଥିଲେ ଶୀଘ୍ର ଆହୁରି ଉଠିଥାନ୍ତି, କିନ୍ତୁ ହେଇପାରିଲାନି, ଡେରି ହେଇଗଲା ଉଠିଲା ବେଳକୁ। ତ ଆଉ ତଥାପି ମୁଁ ଆଜି ଉଠିଲା ବେଳକୁ 7ଟା ପାଖାପାଖି ହେଇଯାଇଥିଲା। ମିଛ କାହିଁକି କହିବି, ମିଛ କହିବିନି, 7ଟା ପାଖାପାଖି ହେଇଯାଇଥିଲା। କାରଣ ଯେହେତୁ ମୁଁ କାଲି ମେଡ଼ିସିନ, ପାୱାରଫୁଲ୍ ମେଡ଼ିସିନ ପୁରା ଖାଇଥିଲି, ତ କାମ ବିଶେଷ କିଛି ନଥିଲା। ଉଠିଲି ତ ମୁଁ ଗଲି ଗାଧୋଇବା ପାଇଁ ଆଉ ପୂଜା ପାଇଁ ରେଡ଼ି କରି ବାହାରିଲି। ପୂଜା ଟିକେ ଡେରି ହେଉଛି, କାରଣ ସମସ୍ତେ ଏକଜୁଟ ହେଇ କଲାବେଳକୁ ଦେଖିଲେ ତ କେତେ ଲୋକ, ବହୁତ ସାରା ଲୋକ, ସ୍ତ୍ରୀ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। କଲୋନୀ ଯାକର ଯେତେକ ଯିଏ ବି ଓଷା କରିଛନ୍ତି, ସମସ୍ତେ ଏକାଠି ହେଇକି ପୂଜା କଲାବେଳକୁ ଡେରି ହେଉଛି। ତାପରେ ଏ ପୂଜା ହିଁ ଡେରି ହୁଏ, ସମସ୍ତେ ଜାଣିଥିବେ ଏଇଟା। ଖରା ଆଗରୁ ତ ମୁଁ ଦେଖିଛି ଗାଁରେ ଆମର, ମାନେ ମୁଁ ଛୁଆବେଳ କଥା କହୁଛି, ମୁଁ ଦେଖିଛି ଗାଁରେ କି ଆମର ହେଇଯାଏ ଡେରି, ବହୁତ ଡେରି ହେଇଯାଏ। ବୋହୂରେ ଖାଇଲା ବେଳକୁ 12ଟା ପରେ ହେଇଯାଇଥାଏ। ଏଠି ବି ସେମିତି ହେଉଛି, ଟିକେ ଡେରି ହେଉଛି। ତ ପୂଜା ସାରିକି ଆସିକି ମୁଁ ଅଟା ଚକଟିକି ଯାଇଥିଲି, ପରଟା ଭଜା ହେଇଗଲା, ବାବା ଖାଇକି ଗଲେ, ସେ ଝିଅ ବି ତାର ଖାଦ୍ୟ ଖାଇକି ଶୋଇଲା। ମୁଁ ଆସିଗଲି ମୋ ଖାଇବା ପାଇଁ, ଖାଇକି ଟିକେ ରେଷ୍ଟ ନେବି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ